ଆମ ଦେଶର କମ୍ପାନୀ ହେଉଛି ରିଲାଏନ୍ସ, ଯାହାକି ବହୁତ ବଡ଼ ଟେଲିକମ୍ ଇଣ୍ଡଷ୍ଟ୍ରି କମ୍ପାନୀ। ତ ଏବେ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ନଜର ରହିଛି FMCG company. Mukesh ଅମ୍ବାନୀଙ୍କ ଏବେ ନଜର ପଡ଼ିଛି FMCG sector ଉପରେ। ବେସିକାଲି ସେ ଆନାଉନ୍ସ ବି କରିଛନ୍ତି, ବହୁତ ସାରା ରିପୋର୍ଟସ୍ ବି ଆସିଛି କେମିତି କି ଆଉ ଆଗାମୀ 5 ବର୍ଷ ଭିତରେ FMCG market ଦ୍ୱାରା ସେ ପ୍ରତି ଗ୍ରାମରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ରିଲାଏନ୍ସ କମ୍ପାନୀ। ତ ତାକୁ ଦେଖିବାକୁ ଗଲେ ଏବେ ବର୍ତ୍ତମାନ କିଛି ଦିନ ତଳେ ହିଁ ରିଲାଏନ୍ସ ଗୋଟିଏ ସଫ୍ଟ ଡ୍ରିଙ୍କ କମ୍ପାନୀକୁ ଆକ୍ୱାର କରିଛି, ଯାହାର ନାଁ ହେଉଛି କ୍ୟାମ୍ପା କୋଲା। ବେସିକାଲି ମୁକେଶ ଅମ୍ବାନୀ ଏବେ ବର୍ତ୍ତମାନ କିଛି ଦିନ ତଳେ ହିଁ ଗୋଟିଏ ଆଇକନିକ୍ ବ୍ରାଣ୍ଡ, ସଫ୍ଟ ଡ୍ରିଙ୍କ ବ୍ରାଣ୍ଡକୁ ଗୋଟେ ଆକ୍ୱାର କରିଛନ୍ତି ବା କିଣିଛନ୍ତି, ଯାହାର ମୂଲ୍ୟ ରହୁଛି 22 କୋଟି ଟଙ୍କା ଦେଇକି ଏଇ କମ୍ପାନୀକୁ ସେ କିଣିଛନ୍ତି, କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ବେସିକାଲି କ୍ୟାମ୍ପା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇ ଯେଉଁ କମ୍ପାନୀ 1970 ମସିହାରେ ଆସିଥିଲା, ଯେବେ 1970 ମସିହାରେ କୋକ୍କୁ ଆମର ଇଣ୍ଡିଆରେ ବାହାରିବା ପାଇଁ କୁହାଯାଇଥିଲା, ସେହି ସମୟରେ ଏହି କମ୍ପାନୀ ଲଞ୍ଚ କରାଯାଇଥିଲା କୋକ୍ କମ୍ପାନୀ, ଯାହାକି ପିଓର ଡ୍ରିଙ୍କସ୍ କମ୍ପାନୀକୁ ବା ଏବେ ନିଜର ହାତରେ ଥିଲା, କମ୍ପାନୀ ଆକ୍ୱାର କରିଥିଲା ୟା ପୂର୍ବରୁ। ତ ସେଇ କମ୍ପାନୀଠୁ କିଣିଛି ରିଲାଏନ୍ସ 22 କୋଟି ଟଙ୍କା ଦେଇକି। ତ 1970 ମସିହାରେ ଏଇ କମ୍ପାନୀ ଆମ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ତ ଯେତେବେଳେ 1990ରେ କୋକା କୋଲା ଆଉ ପେପ୍ସି ଆସିଲା, ତ ତାଙ୍କ ସହ ସେ ବିଟ୍ କରିପାରିଲା ନାହିଁ କ୍ୟାମ୍ପା। ତ ତାପରଠୁ ଲସ୍ ଚାଲିଥିଲା। ଏବେ ବର୍ତ୍ତମାନ ମୁକେଶ ଅମ୍ବାନୀ କିଣି ସାରିଛନ୍ତି ଏଇ କମ୍ପାନୀକୁ। ତ ଦେଖାଯାଉ କ'ଣ ହେଉଛି ଆଗାମୀ। ଆଉ ୟାକୁ ଦିୱାଲିରେ ଲଞ୍ଚ କରିବାକୁ ଯାଉଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ତାଙ୍କ ଟାର୍ଗେଟ୍ ରହିଛି ଦିୱାଲିରେ ତାଙ୍କ ଲଞ୍ଚ କରିବା। ସିଏ ପ୍ରତି ଯେଉଁ ରହିଛି ରିଲାଏନ୍ସ ଷ୍ଟୋର୍, ରିଲାଏନ୍ସ ଫ୍ରେଶ୍, ଏଇସବୁ ସବୁଠି ଦେବା ଯେଉଁ ରହିଛି 15 ଲକ୍ଷରୁ ଅଧିକ ଯେଉଁ ରିଟେଲ୍ ଷ୍ଟୋର୍ ଅଛି ଇଣ୍ଡିଆରେ, ତ ତାଙ୍କ ପାଖକୁ ବି ଏଇ B2B market ଦ୍ୱାରା ପହଞ୍ଚାଇବା ପାଇଁ ଏଇ କୋଲ୍ଡ ଡ୍ରିଙ୍କସକୁ ସେ ପ୍ରୟାସ କରିବେ, ଏମିତି ଖବର ସବୁ ଆସିଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଏମିତି କିଛି ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ଇନଷ୍ଟାଗ୍ରାମ ଯାଇକି ପାଇଁ ଓଡ଼ିଶା ଖବର ପେଜ୍କୁ ଫଲୋ କରିଦିଅନ୍ତୁ।